ତୃତୀୟ ଲିଙ୍ଗୀଙ୍କ ପାଇଁ ବଡ଼ ଘୋଷଣା। ନିଯୁକ୍ତି ବେଳେ ରହିବ ସଂରକ୍ଷଣ ବ୍ୟବସ୍ଥା, କାର୍ଯ୍ୟକାରୀ ହେବ ସୁରକ୍ଷା ଆଇନ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ଲେଖିଲେ ଚିଠି, ସବୁ ବିଭାଗ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସରକାରଙ୍କର କଡ଼ା ତାଗିଦ ସତ୍ତ୍ୱେ ରାଜ୍ୟରେ ବେଧଡ଼କ ଚାଲିଛି ଖଣି ଲୁଟ୍। ଢେଙ୍କାନାଳ ଗନ୍ଦିଆରେ ମୁଗୁନି ପଥର ଲୁଟୁଛନ୍ତି ମାଫିଆ। ଧର୍ମଶାଳା ତହସିଲ ଅଞ୍ଚଳରେ କଳା ପଥର ଲୁଟ୍। ମାଲକାନଗିରି ମାଥିଲି ବେଆଇନ ପଥର ବ୍ଲାଷ୍ଟିଂ ଅଭିଯୋଗ। ବଲାଙ୍ଗୀର ହରିଶଙ୍କର ରେଞ୍ଜ ଅଞ୍ଚଳରେ କାଠ ମାଫିଆଙ୍କ ଆତଙ୍କରାଜ। ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ବେଆଇନ ଭାବରେ କାଟୁଛନ୍ତି ମୂଲ୍ୟବାନ ଗଛ। ଜଙ୍ଗଲ ପଦା କରି ରାଜ୍ୟ ବାହାରକୁ ହେଉଛି ଚାଲାଣ। ଅନ୍ତରାଜ୍ୟ କାଠ ମାଫିଆଙ୍କର ସମ୍ପୃକ୍ତି ଅଭିଯୋଗ। ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରୁଥିବା ଅଭିଯୋଗ। ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକରେ ନିଷ୍ପତ୍ତି। ସ୍ୱାଧୀନତା ଦିବସରେ ଭବାନୀପାଟଣାରେ ଛାତ୍ରଙ୍କୁ ଛୁରାମାଡ଼ ଘଟଣା। ଟାଉନ ଥାନା ଆଗରେ ଉତ୍ତେଜନା। ବିକାଶ ସ୍କୁଲର କ୍ରୀଡ଼ା ଶିକ୍ଷକ ଗିରଫ। 4 ନାବାଳକଙ୍କୁ ଜୁଭେନାଇଲ କୋର୍ଟ ଚାଲାଣ। ବାଲିପାଟଣାରେ ସମ୍ପତ୍ତି ବିବାଦକୁ ନେଇ ଯୁବକଙ୍କୁ ଜାଳିଦେବା ଘଟଣା। ବାପା, ମା ଏବଂ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ଏବଂ ବାବାଙ୍କ ନାଁରେ ଦୁଷ୍କର୍ମ ଅସଦାଚରଣ ଅଭିଯୋଗ ଘଟଣା। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଥିବା ଆଶ୍ରମରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଅନ୍ତେବାସୀଙ୍କ ଅଭିଯୋଗ ପରେ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।